ନମସ୍କାର, ପରିଣୀତା ଓଡ଼ିଆରେ ପୁଣି ଆଉ ଥରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ପୁଣି ଆଉ ଗୋଟେ ହଟ୍ ଟପିକ୍ ରହିଛି, ଯୋଉ ଟପିକ୍ ଆପଣଙ୍କୁ ମୁଁ ଦେଖିଥିଲି ଆଗରୁ ବି, ମେଜିକାଲ ଲିକ୍ୱିଡ ଗୋଟେ ଆପଣଙ୍କ ଥମ୍ବନେଲରେ ଦେଖିଥିବେ। ସେଇ ଯୋଉ ମେଜିକାଲ ଲିକ୍ୱିଡ, ସେଇଟା ବି ବହୁତ ଗୋଟେ ଭଲ ଆପଣଙ୍କର ଇଫେକ୍ଟିଭ ଥିଲା। ତ ଆଜି ଆଉ ଗୋଟେ ସେଇଭଳିଆ ମୁଁ ନେଇକି ଆସିଛି ହୋମ୍ ଟ୍ରିଟମେଣ୍ଟ, ଯୋଉଟାକି ଆପଣଙ୍କର ଡାର୍କ ସର୍କଲକୁ ହଟେଇବାରେ, କଳା ଚିହ୍ନ ଦାଗକୁ ହଟେଇବାରେ ହେଲ୍ପ କରିବ। ତ ଡାର୍କ ସର୍କଲ କାହାକୁ କୁହାଯାଏ, ଫାଷ୍ଟ ଆପଣ ଜାଣି ରଖିବା ଦରକାର, ତ ଆର କାରଣ ଜାଣି ରଖିବା ଦରକାର। ତ ଏଇ ଯୋଉ ଲିକ୍ୱିଡ ଆପଣ ଖାଲି ୟୁଜ୍ କରିଦେଲେ ହବନି, ତା ସାଙ୍ଗରେ ଆପଣଙ୍କୁ କିଛିଟା ରୁଲ୍ସ ମାନିବା ପାଇଁ ପଡ଼ିବ, କିଛିଟା ନିୟମ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଫାଷ୍ଟ କହିବି ଡାର୍କ ସର୍କଲ କାହିଁକି ହୁଏ। ଡାର୍କ ସର୍କଲ ହବାର ଫାଷ୍ଟ କାରଣ ହେଉଛି ଆପଣଙ୍କର ଅନିଦ୍ରା। ସେକେଣ୍ଡ କାରଣ ହେଉଛି ଆପଣଙ୍କର ଯୋଉ ଆପଣ ସ୍ମୋକ୍ କରୁଛନ୍ତି, କିଛି ଆପଣଙ୍କର ସିଗାରେଟ ଇଏ ସବୁର ଖରାପ ଅଭ୍ୟାସ ରହିଛି, ଆପଣ ପିଆ ପିଇ କରୁଛନ୍ତି, ଆପଣ ଡ୍ରିଙ୍କ କରୁଛନ୍ତି, ମଦ ପିଇବା, ସିଗାରେଟ ଟାଣିବା, ଆପଣଙ୍କର ଯୋଉ ନିଶା ଜାତୀୟ ଯୋଉ ନିଶା ଦ୍ରବ୍ୟ ସବୁ ଆପଣ ୟୁଜ୍ କରିବା, ତ ସେଇଟା ପୁଅ ହଉ କି ଝିଅ ହଉ, ସେଇ ସବୁ ଜିନିଷ ପାଇଁ ଆପଣଙ୍କର ଡାର୍କ ସର୍କଲ ହଉଥାଏ। ଆଉ ଗୋଟେ ଆପଣଙ୍କର ରହିଛି, ଏଟା ଜେନେଟିକ୍ ପ୍ରୋବ୍ଲେମ ମଧ୍ୟ ହେଇଥାଏ। ଜେନେଟିକ୍ ମାନେ ଆପଣଙ୍କର ପୂର୍ବପୁରୁଷ କାହାର ରହିଛି, ଯୋଉ ଆପଣଙ୍କର ସେ ଯୋଉ କଳା ଯୋଉ ଆପଣଙ୍କର ହେଇଯାଏ ଆଖି ତଳ ଡାର୍କ ସର୍କଲ ପ୍ରୋବ୍ଲେମ, ତ ସେଇଟା ଆପଣଙ୍କର ଜେନେଟିକ୍ ମଧ୍ୟ ହେଇପାରିବ। ଆଉ ଗୋଟେ କାରଣ ହେଲା ପାଣି ଯଦି ଆପଣଙ୍କ ଶରୀରରେ କମ୍ ହେଇଥାଏ, ଜଳୀୟ ଅଂଶର ପରିମାଣ କମ୍ ହେଇଥାଏ, ତାହେଲେ ମଧ୍ୟ ଡାର୍କ ସର୍କଲ ହେଇଥାଏ, ଆଖିର ତଳ କଳା ପଡ଼ିଥାଏ ବା ମୁହଁରେ ଚିହ୍ନ ବ୍ରଣ ଏସବୁ ଜିନିଷ ବାହାରିଥାଏ। ତାପରେ ଆଉ ଗୋଟେ କାରଣ ମଧ୍ୟ ରହିଛି ଆପଣଙ୍କର ଯୋଉ ରହିଛି ଟେନସନରେ ରହିବା। ଟେନସନରେ ରହିଲା ଫଳରେ ଆପଣଙ୍କର ଅବଭିୟସଲି ରାତିରେ ନିଦ ଠିକ ହବନି, ଆପଣଙ୍କର ବହୁତ ଟେନସନରେ ଆପଣ ରହୁଛନ୍ତି, କିଛି ଆପଣଙ୍କର ଘରୋଇ ପ୍ରୋବ୍ଲେମ ହଉ ବା ଅଲଗା କିଛି, ତ ଏଇସବୁ କ୍ଷେତ୍ରରେ ଆପଣ ୟୋଗାକୁ ନିଜର କରିନିଅନ୍ତୁ। ୟୋଗା ଆପଣ ଡେଲି ପ୍ରାକ୍ଟିସ କରନ୍ତୁ। ତ ୟୋଗା ବହୁତ ସାରା ଆପଣଙ୍କର ଯୋଉ ରହିଛି ମେଣ୍ଟାଲ ଟେନସନରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ଆଉ ଗୋଟେ କାରଣ ମଧ୍ୟ ରହିଛି ହରମୋନାଲ ଚେଞ୍ଜ। ଯେତେବେଳେ ଆପଣ ପ୍ରେଗନେନ୍ସି ପରେ ଯୋଉ ଆପଣଙ୍କର ହେଇଯାଉଛି ଡାର୍କ ସର୍କଲ, ବା ଆପଣ ଦେଖିବେ ପ୍ରେଗନେନ୍ସି ଟାଇମରେ ବହୁତ ସାରା ହରମୋନାଲ ଚେଞ୍ଜ ହେଇକି ଆପଣଙ୍କ ବଡିର ସବୁ ପରିବର୍ତ୍ତନ ଆସେ। ପରିବର୍ତ୍ତନ ଆସିବା ଫଳରେ ଏଇଟା ଗୋଟେ ନର୍ମାଲ କଥା, ଏଇଟା ବହୁତ ହି ଏଇଟା ଗୋଟେ ନର୍ମାଲ କଥା, ସବୁ ସ୍ତ୍ରୀ ଲୋକମାନଙ୍କର ଏଇ ପରିସ୍ଥିତି ହୁଏ। ତ ଆପଣ ଦେଖିବେ ସେଇଥିପାଇଁ ଝିଅ ବେଳେ ଗୋଟେ ଲୋକ କେମିତି ଦେଖାଯାଏ, ତ ମା ହେଇସାରିଲା ପରେ ଏଇଟା ଗୋଟେ ଅଲଗା ପ୍ରକାର ଦେଖାଯାଆନ୍ତି। ତ ଏଇସବୁ ହରମୋନାଲ ଚେଞ୍ଜ ହେଇକି ମଧ୍ୟ ଆଖିର ତଳ କଳା ପଡ଼ିଥାଏ। ତ ଆଉ ଗୋଟେ ମଧ୍ୟ ଏଲର୍ଜି ହେଇପାରେ, ଆପଣଙ୍କର ଯୋଉ ରହିଛି କିଛି ମେଡିସିନ ଖାଇ ନେଉଛନ୍ତି, ଏଲର୍ଜିକ ହେଇଯାଉଛି, ତା ଦେଇକି ମଧ୍ୟ ଆପଣ ଡାର୍କ ସର୍କଲ ହେଇପାରିବ। ଆଉ ଗୋଟେ କାରଣ ରହିଛି, ଯଦି ଆପଣ ପୌଷ୍ଟିକ ଆହାର ନ ଖାଉଛନ୍ତି, ସବୁବେଳେ ଅଏଲି ଆପଣଙ୍କର ଯୋଉ ତେଲିଆ ଜାତୀୟ ଜିନିଷ ଯୋଉ ରହିଲା ଆମର ଛଣାଛଣି ଖାଇବା ବା ଫାଷ୍ଟ ଫୁଡ ଖାଇବା ବା ଆପଣଙ୍କର ଯୋଉ ରହିଛି ଜଙ୍କ ଫୁଡ ଖାଇବା, ଯେମିତି ପିଜା, ବର୍ଗର ଏଇସବୁ ଜିନିଷ ଖାଇବା, ସବୁ ଯୋଉ ନୁଡୁଲ୍ସ ଜାତୀୟ ଯେତିକି ବି ରହିଲା, ମଇଦା ଜାତୀୟ ଜିନିଷ ଅଧିକା ଖାଇବା, ଏସବୁ ଜିନିଷ ମଧ୍ୟ ଖାଇଲେ ଅଧିକା, ଅଳ୍ପ ଅଳ୍ପ ଖାଇଲେ ଗୋଟେ ଦିଥର ସେମିତି ତ କିଛି ପ୍ରୋବ୍ଲେମ ହୁଏନି। ଯଦି ଆପଣ ବେଶୀ ଅଧିକା କରିକି ଖାଉଛନ୍ତି, ଡେଲି ଡେଲି ଆପଣ ଏଟାକୁ ହ୍ୟାବିଟ୍ କରିସାରିଲେଣି, ତ ଏସବୁ କ୍ଷେତ୍ରରେ ମଧ୍ୟ ଖାଲି ଆଖି ତଳ ନୁହେଁ, ପୁରା ମୁହଁ ଆପଣଙ୍କର ଖରାପ ହେବାର ସମ୍ଭାବନା ରହିଛି। ସ୍କିନ୍ର ଗ୍ଲୋ ପୁରା ପଳେଇବ, ଚିହ୍ନ ଦାଗ ଏସବୁ ଜିନିଷ ପୁରା ଭର୍ତ୍ତି ହେଇକି ରହିଯିବ। ବା ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତ ଏସବୁ ଜିନିଷକୁ ପୁରା ଆଭଏଡ କରନ୍ତୁ। ଗ୍ରୀନ୍ ଭେଜିଟେବୁଲ, ଫ୍ରୁଟ୍ସ ଏସବୁ ଜିନିଷ ଖାଇବା ବହୁତ ଭଲ। ତାପରେ ଆଉ ଗୋଟେ ମଧ୍ୟ କାରଣ ରହିଛି, ଯଦି ବେଶୀ ସମୟ ଆପଣଙ୍କର ଆଖିରୁ ଲୁହ ବାହାରୁଛି ବା ଆଖିକୁ ଆପଣ ଏମିତି ମକୁଚୁଛନ୍ତି, ସବୁବେଳେ ଆପଣ ଦଳାଦଳି କରୁଛନ୍ତି, ତାହେଲେ ମଧ୍ୟ ଡାର୍କ ସର୍କଲ ହବାର ସମ୍ଭାବନା ବହୁତ ଥାଏ। ତ ଏମିତି ଆହୁରି ବହୁତ ସାରା କାରଣ ଅଛି ଡାର୍କ ସର୍କଲର ହବା ପାଇଁ ବା ଡାର୍କ ସର୍କଲର କାରଣ ବହୁତ ଅଛି। ତ ଏଇସବୁ ଡାର୍କ ସର୍କଲ ଯୋଉ ହେଇଯାଉଛି, ଆମେ ତା ପାଇଁ ଫାଷ୍ଟ ତ ମୁଁ ଯୋଉ ଯୋଉ କାମ ସବୁ କହିଲି, ଯୋଉ ଯୋଉ କାରଣ ସବୁ କହିଲି, ତାକୁ ଆମେ ଫାଷ୍ଟ କରିବାନି। ଯେମିତିକି ଆପଣଙ୍କର ଅନିଦ୍ରା ଯୋଉ ହଉଥିଲେ, ଆପଣ ନିଦ କେମିତି ଭଲ ହବ ଆପଣ ସେ ପାଇଁ ଟ୍ରାଏ କରନ୍ତୁ। ଆପଣ ୟୋଗା କରନ୍ତୁ ଫାଷ୍ଟ। ୟୋଗା କରିବା ଦ୍ୱାରା ମୁହଁର ଗ୍ଲେଜ ବହୁତ ହି ବଢିଯାଏ, ଦେହର ଗ୍ଲେଜ ଆପଣଙ୍କର ବହୁତ ହି ବଢିଯାଏ। ତ ଭିତରୁ ଆପଣ ଗ୍ଲୋ କରିବାରେ ଲାଗିବେ, ଆପଣ ବିଶ୍ୱାସ କରନ୍ତୁ ମତେ, ଭିତରୁ ହିଁ ଆପଣ ଗ୍ଲୋ କରିବାରେ ଲାଗିବେ। ଆଉ ଆପଣଙ୍କର ପାଣିର ମାତ୍ରା ଶରୀରରେ ବହୁତ ହି ହବା ଜରୁରୀ। ସେଟା ଖାଲି ଆଖିର କଳା ଦାଗ ଚିହ୍ନ ପାଇଁ ନୁହେଁ, ପୁରା ଫେସ୍ ପାଇଁ ଆପଣଙ୍କର ରହିବା ଜରୁରୀ। ତ ଏଇସବୁ ଜିନିଷକୁ ଆପଣଙ୍କର ଡେଲି ଲାଇଫରେ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଆମର ଯୋଉ ଯେତିକି ସବୁ ଖରାପ ଅଭ୍ୟାସ ରହିଛି, ତାକୁ ଆପଣ ଚେଞ୍ଜ କରନ୍ତୁ। ତ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ରିମେଡି ମୁଁ ଆଜି ବନେଇକି ରଖିଛି, ଯୋଉ ସିରମଟା ମୁଁ ଆଜି ବନେଇକି ରଖିଛି, ଦେଖିବା ଚାଲନ୍ତୁ ଏଥିରେ ମୁଁ କ'ଣ କ'ଣ ମିକ୍ସ କରିଛି ଆଉ କୋଉ କୋଉ ଜିନିଷରେ ଆକୁ ମୁଁ ବନେଇଛି। ଏହି ସିରମ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ କଞ୍ଚା ଆଳୁ, ଛୋଟ ଆଳୁ ଗୋଟେ ନେଇ ନିଅନ୍ତୁ, କାକୁଡ଼ି ଗୋଟେ ମଧ୍ୟ ନେଇଛି। ଏଥିରେ ଅଧା କାକୁଡ଼ି ମୁଁ ଏଥିରେ ୟୁଜ୍ କରିବି।
ତ ଦୁଇଟାକୁ ଭଲ ଭାବରେ ଧୋଇ ଦେଇକି ଏମିତି ଛୋଟ ଛୋଟ କାଟିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ନାହିଁ ତ ଆପଣ ଗ୍ରେଟ୍ କରିକି ଯେଉଁ କୋରା ରହିଛି କୋରିକି ଆପଣ କପଡ଼ାରେ ଭଲ ଭାବରେ ଚିପୁଡ଼ିକି ଛାଣି ପାରିବେ। ଆପଣ ଯେମିତି ଆପଣଙ୍କୁ ଇଜି ହେଉଛି ଆପଣ ସେମିତି କରିନିଅନ୍ତୁ। ତାର ରସଟା ଆମକୁ ଦରକାର, ଆଳୁ ଆଉ କାକୁଡ଼ିର ରସ। ତ ଏମିତି ଗୋଟେ ବାଉଲରେ ମୁଁ ଦେଖନ୍ତୁ ନେଇନେଲି ଆମର ଯେଉଁ ରହିଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଆମେ ଏବେ ମିକ୍ସ କରିବା ଆମର ଯେଉଁ ରୋଜ୍ ୱାଟର୍ ରହିଛି, ଗୋଲାପ ଜଳ। ଗୋଲାପ ଜଳ ମୁଁ ଗୋଟେ ଚାମଚ ମାପର ନେଇଗଲି। ତାପରେ ଆମେ ଏଥିରେ ୟୁଜ୍ କରିବା ଯେଉଁ ଆମର ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣ ସେମିତି ହାଫ୍ ଚାମଚ ମାପର ନେଇ ନିଅନ୍ତୁ, ଅଧା ଚାମଚ ମାପର ନିଅନ୍ତୁ, ଅଧା ଟି ସ୍ପୁନ୍ ଯେଉଁଟା କହୁଛନ୍ତି, ଛୋଟ ଚାମଚ ଅଧା ଏମିତି ନେଇ ନିଅନ୍ତୁ। ତାପରେ ମୁଁ ଏବେ ଆଲମଣ୍ଡ ଅଏଲ୍, ଯେଉଁ ଆମର ସୁଇଟ୍ ଆଲମଣ୍ଡ ଅଏଲ୍ ରହିଛି, ମୁଁ ସେଇଟାକୁ ନେବି ଏବେ, ରୋଗନ ବାଦାମ ସିରିନ୍ ଯେଉଁଟା କହୁଛନ୍ତି। ଯଦି ଏଇସବୁ ଜିନିଷ ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳୁନି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି, ଆପଣ ଅନଲାଇନ୍ ମଧ୍ୟ ୟାକୁ ପରଚେସ୍ କରିପାରିବେ, ଅନଲାଇନ୍ରେ ମଧ୍ୟ ୟାକୁ କିଣିପାରିବେ। ତ ଦେଖନ୍ତୁ, ତାପରେ ମୁଁ ନେଲି ଭିଟାମିନ୍ ଇ କ୍ୟାପସୁଲ୍, ଦୁଇଟା କ୍ୟାପସୁଲ୍ର ଅଏଲ୍, ଦୁଇଟା କ୍ୟାପସୁଲ୍ର ତେଲ ମୁଁ ନେଲି। ଯଦି ଆପଣ ଚାହୁଁଛନ୍ତି ବଟଲ୍ ବାଲା ଭିଟାମିନ୍ ଇ କ୍ୟାପସୁଲ୍ର ଯେଉଁ ଅଏଲ୍ ରହିଛି, ତେଲ ରହିଛି, ସେଟାକୁ ମଧ୍ୟ ୟୁଜ୍ କରିପାରିବେ। ଏଇ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ ସବୁ ମେଡ଼ିକାଲ ଷ୍ଟୋରରେ ଇଜିଲି ଆଭେଲେବୁଲ୍ ହେଇଯିବ, ଆପଣ ସେଥିରୁ ମଧ୍ୟ ନେଇ। ଆଳୁ ଆଉ କାକୁଡ଼ିର ରସ ଆଖି ତଳ ଡାର୍କ ସର୍କଲକୁ ଠିକ୍ କରେ। ଆଳୁରେ ବ୍ଲିଚିଂ ପ୍ରପର୍ଟି ରହିଛି, ଯାହା ଆମ ସ୍କିନ୍କୁ ଗୋରା କରିବାରେ, ଦାଗ ଚିହ୍ନ ଆଦିକୁ ଦୂର କରିବାରେ ସାହାଯ୍ୟ କରେ। ଆଳୁରେ ଭିଟାମିନ୍ ବି, ସି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଗୋଟେ ଆଣ୍ଟି ଏଜିଂ ଭାବରେ ମଧ୍ୟ କାମ କରେ। ଆକ୍ନି ସ୍କାର୍ସକୁ ଦୂର କରେ, ଆକ୍ଜିମା ଆଉ ଯେଉଁ ରହିଛି ଆମର ରେଡନେସ୍ ଆଦିକୁ ଦୂର କରେ। ଭିଟାମିନ୍ ଇ ମଧ୍ୟ କ୍ଲିନ୍ କରେ ଆମର ସ୍କିନ୍କୁ, ସ୍ପଟଲେସ୍ କରେ, ସନବର୍ନକୁ ଠିକ୍ କରେ। କାକୁଡ଼ିରେ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି, ଯାହା ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିବାରେ ସାହାଯ୍ୟ। ତ ଆପଣ ଜାଣିଲେ ଏଇ ସିରମକୁ କେମିତି ଆପଣ ବନେଇ ପାରିବେ, ଏଇ ମ୍ୟାଜିକାଲ ଲିକ୍ୱିଡକୁ ଆପଣ କେମିତି ବନେଇ ପାରିବେ। ତ ଏଇଟା ଆପଣ ମିନିମମ୍ ଆପଣ 15 ଦିନରୁ ମାସେ ନିଶ୍ଚିତ ୟୁଜ୍ କରନ୍ତୁ। ଆକୁ ଷ୍ଟୋର କରିକି ଏମିତି ଆପଣ ଯେଉଁ ରହିଲା ଆମର ଟାଇଟ୍ ଯେଉଁ ଏୟାର ଟାଇଟ୍ କଣ୍ଟେନରରେ, ଆପଣ କାଚ ବୋଟଲରେ ଏମିତି 4ରୁ 5 ଦିନ ଆରାମସେ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆପଣ ଲଗାଉଛନ୍ତି, ଟିକିଏ ଅଳ୍ପ ସମୟ ଆଗରୁ ତାକୁ ଫ୍ରିଜରୁ କାଢ଼ିକି ବାହାରେ ରଖିଦିଅନ୍ତୁ। ତାପରେ ଆପଣ ଲଗେଇ ସାରିଲା ପରେ ପୁଣି ନେଇକି ଫ୍ରିଜରେ ରଖିଦେବେ। ଯଦି ଆପଣଙ୍କୁ ବହୁତ କଳା ହେଇଛି ଆପଣଙ୍କର ଆଖି ତଳ ବା ଆପଣଙ୍କର ସବୁ ବ୍ଲାକ୍ ପେଚେସ୍ ସବୁ ହେଇଯାଇଛି ମୁହଁ ସାରା ବା ବହୁତ ଖରାପ ହେଇଛି, ମାନେ ଅସନା ହେଇଛି ମୁହଁ ଆପଣଙ୍କର, ଫାଷ୍ଟ ନୂଆ ଆପଣ ଏଟାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦିନକୁ ଏଇଟା 3 ଥର ଲଗାନ୍ତୁ। ଯଦି ଆପଣଙ୍କର ଅଳ୍ପ ଅଳ୍ପ ଅଛି, ତାହେଲେ ଦିନକୁ ମିନିମମ୍ ଆପଣ 2 ଥର ଲଗାନ୍ତୁ ବେଷ୍ଟ ରେଜଲ୍ଟ ପାଇବା ପାଇଁ। ତ 4ରୁ 5 ଦିନ ତ ଆରାମସେ ଷ୍ଟୋର ହେଇପାରିବ। ଯଦି 5-6 ଦିନ ଆପଣଙ୍କ ପାଖରେ ରହିଯାଉଛି ବା ଶୀତ ସିଜନରେ ଟିକେ ଅଧିକା ଦିନ ରହିଯାଏ, ତ ଆପଣ ଦେଖିକି ଏଟାକୁ ୟୁଜ୍ କରିବେ। ତ ଏଇଠାରେ ଯେଉଁ ମୁଁ ମିକ୍ସ କରିଛି ସବୁ ଜିନିଷ, ଆର ତ ମୁଁ ସବୁ କହିଦେଲି। ତ ଏବେ ଚାଲନ୍ତୁ ଦେଖିବା ଆକୁ କେମିତି ଆମେ ଲଗେଇବା ଆଉ କେମିତି ୟୁଜ୍ କରିବା। ତ ଦେଖନ୍ତୁ, ଏମିତି ଆପଣ ନେଇ ନେବେ। ନେଲା ପରେ ଆପଣ ଏମିତି ଆଖି ତଳରେ ଲଗେଇ ନିଅନ୍ତୁ। କିନ୍ତୁ ଆପଣ ମେକ୍ ସିଓର ହେବା ଦରକାର କି ଆପଣଙ୍କ ମୁହଁରେ ଯେମିତି କିଛି ମେକଅପ୍ ନଥାଏ ବା ମୁହଁରେ ଆପଣଙ୍କର କିଛି ଡଷ୍ଟ ନଥାଏ। ମୋ ମୁହଁ ପୁରା କ୍ଲିନ୍ ଥିଲା, ଏଥିରେ ମେକଅପ୍ ନାହିଁ, କିଛି ନାହିଁ ବା ଆପଣଙ୍କର କିଛି ବି ଡଷ୍ଟ ପଲ୍ୟୁସନ୍ ଏମିତି କିଛି ନାହିଁ, ସେଥିପାଇଁ ମୁଁ ଏଇଟା ଡାଇରେକ୍ଟଲି ଲଗେଇ ନେଲି। ଯଦି ଆପଣଙ୍କୁ ଲାଗୁଛି କି ଆପଣ ବାହାରୁ ଆସିଛନ୍ତି, ଆପଣ ଖରାରୁ ଆସିଛନ୍ତି ଘରକୁ, ଝାଳ ହେଇଛି ବା ଆପଣଙ୍କର କିଛି ଅଲଗା ଆପଣଙ୍କର ଡଷ୍ଟ ଇଏ ସବୁ ଆପଣଙ୍କୁ ଲାଗୁଛି କି ଫେସ୍ ଆପଣଙ୍କର କ୍ଲିନ୍ ନାହିଁ, ତାହେଲେ ଆପଣ ରୋଜ୍ ୱାଟର ଯେଉଁ ରହିଛି ଆମର ଗୋଲାପ ଜଳ, ଗୋଲାପ ଜଳରେ ଆପଣ ଗୋଟେ ଥର ପୋଛି ନିଅନ୍ତୁ ଫେସ୍କୁ ପୁରା, ଆପଣଙ୍କ ମୁହଁକୁ ପୁରା ପୋଛି ନିଅନ୍ତୁ। ତାପରେ ଆପଣ ଆକୁ ଆପ୍ଲାଏ କରିବେ। ଯଦି ଆପଣ ଆକୁ ଓଭରନାଇଟ୍ ରଖିକି ସକାଳୁ ଧୋଉଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ହେବ। ବହୁତ ଲୋକ ଅଛନ୍ତି ରାତିରେ ମୁହଁରେ କିଛି ଲଗେଇକି ଶୋଇଲେ ତାଙ୍କୁ ନିଦ ଭଲ ଆସେନି, କିନ୍ତୁ ଯଦି ଆପଣ ଲଗେଇକି ରଖିପାରୁଛନ୍ତି ତ ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏମିତି ଆପଣ ଲଗେଇ ନେବେ। ଲଗେଇଲା ପରେ ଏମିତି ଏମିତି ଆପଣ ଆକୁ ମାଲିସ କରନ୍ତୁ। ଯଦି ଚାହିଁବେ ଆକୁ ଆପଣ ପୁରା ମୁହଁରେ ସେ ମଧ୍ୟ ଲଗେଇ ପାରିବେ। ପୁରା ମୁହଁରେ ବି ମୁଁ ଗୋଟେ ଥର କରିକି ଦେଖେଇ ଦଉଛି। ଦେଖନ୍ତୁ, ଯେମିତି ଆପଣ ମସାଜ କରନ୍ତି ସେମିତି ମସାଜ କରିବା ଷ୍ଟାଇଲରେ ଆକୁ ପୁରା ଲଗେଇ ନିଅନ୍ତୁ। ତୁଳାରେ ଲଗେଇଲେ ମଧ୍ୟ ବହୁତ ଭଲ ହେବ, କିନ୍ତୁ ତୁଳାରେ ଯଦି ଆପଣ ଲଗେଇବେ ଖାଲି ଏମିତି ଥାପି ଥାପି ଏମିତି ଲଗେଇବେ, କିନ୍ତୁ ମୁହଁରେ ଯଦି ମିକ୍ସ କରିବାର ଅଛି, ଆପଣଙ୍କୁ ଟିକେ ବେଶୀ ଅଧିକା ଭଲ ରେଜଲ୍ଟ ପାଇବାର ଅଛି, ତ ମୁହଁରେ ନିଶ୍ଚିତ ଏମିତି ମସାଜ କରିନିଅନ୍ତୁ। ଏମିତି କଲା ପରେ ଆପଣ ଦେଖିବେ ଆକ୍ୟୁପ୍ରେସର ଯେଉଁ କହିଥିଲି ମୁଁ, ଆକ୍ୟୁପ୍ରେସର ଯେଉଁ ରହିଛି ପଏଣ୍ଟ ସବୁ, ତାକୁ ମଧ୍ୟ ଆପଣ ଦବେଇ ନେବେ। ଏମିତି ଭାବରେ ଆକୁ ଆପଣ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଆନ୍ତୁ। କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆପଣ କେତେ ବେନିଫିଟ୍ ପାଇଲେ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଗୋଟେ ନିଶ୍ଚିତ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ବେଲ୍ ଆଇକନ୍ ଆସିଯିବ, ତାପରେ ଅଲ୍ ନୋଟିଫିକେସନକୁ ଆପଣ କ୍ଲିକ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ସବୁ ପାଇବା ପାଇଁ। ଦେଖା ହବ ଏମିତି ଗୋଟେ ୟୁଜଫୁଲ୍ ଭିଡ଼ିଓ ସହ। Stay healthy, stay beautiful, bye.